ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭୋଟର I କାର୍ଡ଼ରେ ଯଦି ଖରାପ ଫଟୋ ଅଛି, ଆପଣ କିପରି ଚାହିଁଲେ ନିଜ ଭଲ ଫଟୋଟି ଭୋଟର I କାର୍ଡ଼ରେ ରଖିପାରିବେ ଏବଂ ନିଜ ପ୍ଲାଷ୍ଟିକ କାର୍ଡ଼ଟି ପାଇପାରିବେ, ତାହା ବିଷୟରେ ଆମେ ଆଜି ଜାଣିବା। ମୁଖ୍ୟ କଥା ହେଲା, ଭୋଟର I କାର୍ଡ଼ରେ କିପରି ଆମେ ଭଲ ଫଟୋଟେ ରଖିପାରିବା, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଭୋଟର ସର୍ଭିସ ପୋର୍ଟାଲର ହୋମ୍ ପେଜକୁ ପଳେଇ ଆସିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନଟି କରିବେ। ଆମେ ପୂର୍ବ ଭିଡ଼ିଓରେ ରେଜିଷ୍ଟ୍ରେସନ କେମିତି ହୁଏ ଜଣାଇ ଦେଇଥିଲୁ, ତାକୁ ଆପଣ ଦେଖି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଏଇଠି ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦେବେ, ତାପରେ ଏଇଠି ପାସୱାର୍ଡ ଦେବେ, ତାପରେ କ୍ୟାପଚା ଦେବେ, ତାପରେ ରିକ୍ୱେଷ୍ଟ ଓଟିପି କରିବେ। ଦେଖନ୍ତୁ, ରିକ୍ୱେଷ୍ଟ ଓଟିପି କଲା ପରେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଛି। ସେ ଓଟିପିଟି ଆମେ ଆଣିବା। ଓଟିପିଟି ମାରି ଭେରିଫାଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଓଟିପିଟି ମାରି ଲଗ୍ଇନ୍ କରିସାରିଲା ପରେ ପେଜଟି ଆପଣଙ୍କୁ ଏହିପରି ଦେଖେଇବ। ଆପଣ ସିଧା ତଳକୁ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଫିଲ୍ ଫର୍ମ 8 ଲେଖା ହେଇଥିବ। Shifting of residence, correction of entries in existing electoral roll, replacement of EPIC mark, marking of PWD। ଆପଣ ଏଇ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର କରେକ୍ସନ କରିବାକୁ ଚାହୁଁଛନ୍ତି ନା ଅନ୍ୟ କାହାର କରେକ୍ସନ କରିବାକୁ ଚାହୁଁଛନ୍ତି? ଆପଣ ଯଦି ରେଜିଷ୍ଟ୍ରେସନ ନିଜର କରିଛନ୍ତି, ତାହେଲେ ଯଦି ନିଜର ଭୋଟର I କାର୍ଡରେ ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଲ୍ଫ ଉପରେ କ୍ଲିକ୍ କରିବେ। ଯଦି ପରିବାରର ଅନ୍ୟ କୌଣସି ଭୋଟରଙ୍କର କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ଅଦର ଇଲେକ୍ଟର ଉପରେ କ୍ଲିକ୍ କରିବେ। ଅଦର ଇଲେକ୍ଟର ଉପରେ କ୍ଲିକ୍ କଲା ପରେ ତାଙ୍କର ଏପିକ୍ ନମ୍ବର ଜାଗାରେ ତାଙ୍କର ଭୋଟର I card ନମ୍ବରଟି ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ତାଙ୍କର ଡାଟାଟି ପଳେଇ ଆସିଛି। ତାପରେ ଏଇଠି ଦେଖନ୍ତୁ, ଡାଟାଟି ଚେକ୍ କରିନେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ପାର୍ଟ ନମ୍ବର, ସିରିଏଲ ନମ୍ବରଟି ଦେଖାଦେବ। ତାପରେ ଆପ୍ଲିକେସନ ଫର୍, ଆପଣ କ'ଣ ପାଇଁ ଏଇ ଆପ୍ଲିକେସନଟି କରୁଛନ୍ତି? ସିଫ୍ଟିଂ ଅଫ୍ ରେସିଡେନ୍ସ ରେ କ୍ଲିକ୍ କରିବେ ନାହିଁ। ସେକେଣ୍ଡ ଅପସନରେ କ୍ଲିକ୍ କରିବେ, correction of entries in existing electoral roll, second ଅପସନରେ click କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଏଇ ପେଜକୁ ଆସିଯିବ। ଏଇଠି ଆପଣଙ୍କର ପାଞ୍ଚଟି ଷ୍ଟେପ୍ ରହିଛି। ଗୋଟେ ହେଉଛି select state, district, assembly constituency, ବିରେ ଅଛି ଡିଟେଲ୍ସ, ତିନିରେ ଅଛି ସବମିଟ୍ ଆପ୍ଲିକେସନ ଫର୍ମ, ଚାରିରେ ଅଛି ଡିକ୍ଲାରେସନ, ପାଞ୍ଚରେ ଅଛି ସବମିଶନ। ଏତିକି ଷ୍ଟେପ୍ ଦେଇ ଆପଣ ନିଜ ଫଟୋଟିକି ଚେଞ୍ଜ କରିବେ। ତାପରେ ପ୍ରଥମ ଅପସନରେ ଯାହା ଥିବ ସେମିତି ଠିକଠାକ ରହିଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, କିଛି କରିବାର ନାହିଁ। ଦେଖନ୍ତୁ, ସେକେଣ୍ଡ ଅପସନରେ ନେମ୍ ଅଫ୍ the applicant ଜାଗାରେ ଆପ୍ଲିକାଣ୍ଟଙ୍କର ନାଁଟି ଥିବ, ତାପରେ ତାଙ୍କ ଏପିକ୍ ନମ୍ବରଟି ଥିବ। ତାପରେ ଆଧାର ଡିଟେଲ୍ସ ଜାଗାରେ ଆପଣଙ୍କୁ ତଳେ ଥିବ "Please tick the appropriate box"। ଆପଣ ଏଇଠି ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଏଇଠି ଆଧାର ନମ୍ବରଟି ଦେବେ। ତାପରେ ଏଇଠି ମୋବାଇଲ ନମ୍ବର, ସେଲ୍ଫ ଉପରେ କ୍ଲିକ୍ କରିବେ, ମୋବାଇଲ ନମ୍ବରଟି ଦେବେ। ତାପରେ ଇମେଲ ଆଇଡି ଯଦି ଥିବ ତାହେଲେ ଦେବେ, ଯଦି ନଥିବ ନଦେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇଠି ଆସିଗଲା I submit application for. ଆପଣଙ୍କର ପୂର୍ବରୁ ଯୋଉଥିରେ ଟିକ୍ କରିଥିଲେ ସେଇଠି ଉପରେ ଥିବ, ସେଠି କିଛି କରିବାର ନାହିଁ। ତାପରେ ଏଇଠି ଦେଖନ୍ତୁ, application for correction of entries existing electoral roll। ଏଇଠି ଅନେକ ଗୁଡ଼ିଏ ଅପସନ୍ ଥିବ। ଆପଣ ଆ ଦେହରୁ ଫଟୋଟିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର your photograph ଜାଗାରେ, ଚୁଜ୍ ଫାଇଲ୍ ଜାଗାରେ ନିଜ ଫଟୋଟି ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫଟୋ ଚୁଜ୍ କରିବାର ଗୋଟେ ଗାଇଡଲାଇନ୍ ରହିଛି, ଯୋଉଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବାଲା ଫଟୋ ରହିବ, 4.5 ସିଏମ୍ରୁ 3.5 ସିଏମ୍। ଯଦି ଆପଣ ଏହି ଫର୍ମାଟରେ ଫଟୋ କରିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଫଟୋ କେମିତି ହେବ ସେ ବାବଦରେ ଗୋଟେ ଭିଡ଼ିଓ ବନେଇଦେବୁ। ଏଇଠି ଫଟୋ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋଟି ଚୁଜ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଗୋଟେ କଥା, ଫଟୋ କେବଳ ଜେପିଜି ଆଉ ଜେପିଜି ଫର୍ମାଟରେ ହେବ, ଯୋଉଟାକି 2 MB, maximum 2 MB ଭିତରେ ହେବା ଦରକାର। ଫଟୋଟି ଚୁଜ୍ କରିବା, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଡିକ୍ଲାରେସନ ପେଜରେ କିଛି କରିବାର ନାହିଁ। ଏଠି ପ୍ଲେସ୍ ଜାଗାରେ ଖାଲି ନିଜ ଆଡ୍ରେସଟି ଲେଖିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆଉ କିଛି କରିବାର ନାହିଁ। ଏଇଠି କ୍ୟାପଚାଟି ଦେଖିକି ଭରିବେ। ତାପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ପେଜଟି ଏହିପରି ଆସିବ। ଆପଣଙ୍କର ଏଇଠି ନୂଆ ଫଟୋଟି ଥିବ, ଫଟୋଟିକୁ ଦେଖିନେବେ। ଦେଖି ନେଇ ସାରିଲା ପରେ ତାପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଅପସନଟି ଆସିଯିବ, "Are you sure you want to submit this form?" ତାପରେ ୟେସ୍ ଉପରେ କ୍ଲିକ୍ କରିବେ।
ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଯିବ ଆକ୍ନୋଲେଜମେଣ୍ଟ ରିସିପ୍ଟଟି। "Your application has been submitted successfully and generated reference number" ଏତିକି। ଆପଣ ଏଇ ରେଫରେନ୍ସ ନମ୍ବରଟିକୁ ନେଇ ବିଏଲଓଙ୍କ ପାଖକୁ ଯାଇପାରିବେ, ଯାହାଫଳରେ କି ଆପଣଙ୍କର ଶୀଘ୍ର ଆପ୍ରୁଭାଲ ହୋଇପାରିବ। ଏଇ ଯେଉଁ ଡାଉନଲୋଡ ଆକ୍ନୋଲେଜମେଣ୍ଟ ଅଛି, ୟା ଉପରେ କ୍ଲିକ୍ କରି ଆପଣ ନିଜ ରିସିପ୍ଟଟିକି ମଧ୍ୟ ଡାଉନଲୋଡ କରିପାରିବେ। ଆଶା କରୁଛି ଫଟୋଟି ଆପଣ କେମିତି ଚେଞ୍ଜ କରିବେ ଜାଣିପାରିଲେ। ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।